ସଂସଦରେ ଆଗତ ହେବ ତିନି ତଲାକ ବିଲ୍। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଗୃହରେ ଉପସ୍ଥାପନ କରିବେ ଏହି ଚିଠା ବିଧେୟକ। ଅଗଷ୍ଟ ମାସରେ ସୁପ୍ରିମକୋର୍ଟ 5 ଜଣିଆ ପୀଠରେ 3-2 ଭୋଟରେ ତିନି ତଲାକ ବ୍ୟବସ୍ଥାକୁ ବେଆଇନ ଘୋଷଣା କରିବା ସହ ଏ ସଂକ୍ରାନ୍ତ ଆଇନ ପ୍ରଣୟନ ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ କେନ୍ଦ୍ର କ୍ୟାବିନେଟ୍ ତିନି ତଲାକ ସମ୍ପର୍କିତ ଚିଠା ବିଧେୟକକୁ ମଞ୍ଜୁରୀ ଦେଇସାରିଛି। ଏହା ବିଲ୍‌ରେ ପରିଣତ ହେଲେ ପୀଡ଼ିତାଙ୍କୁ ସ୍ୱାମୀଙ୍କଠାରୁ କ୍ଷତିପୂରଣ ମିଳିବା ସହ ଦୋଷୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ମିଳିବାର ବ୍ୟବସ୍ଥା ରହିଛି। ତେବେ ସୁପ୍ରିମକୋର୍ଟର ଏଭଳି ରାୟକୁ ଏକାଧିକ ମୁସଲମାନ ସଂଗଠନ ବିରୋଧ କରିଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।